କାହାର ମୁଖର ବାକ୍ୟ ଆମେ ଶୁଣୁଛୁ ଆଉ ଆମେ ତାଙ୍କରି ଯେଉଁ କଥା ଶୁଣିବା ପାଇଁ ପ୍ରତ୍ୟେକ ରବିବାର ଦିନ, ଶନିବାର ଦିନ ଆସିଥାଉଛୁ, ଶୁକ୍ରବାର ଦିନ ଆସିଥାଉଛୁ। ଆଜି ଆମେ କେତେ ବାକ୍ୟ ଶୁଣିଅଛୁ, ମନେ ଅଛି, ଆମେ ଟିକେ ଚିନ୍ତା କରିବା। କଥା ଶୁଣିବା ବିଷୟରେ, ଚେତନା ଦେବା ବିଷୟରେ ଆମେମାନେ ଏଇଠି ଦେଖୁଛୁ। ଆଜି ଏଇଠି କ'ଣ ଶିଖିକି ନିଜର ପରିବାରକୁ ଆମେ ଚେତନା ଦେଉଛୁ, ନିଜର ପିଲା ଛୁଆମାନଙ୍କୁ ଏବଂ ଭାଇ ଭଉଣୀଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ଚିହ୍ନା ଲୋକମାନଙ୍କୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଶିଖିବା। ଚେତନା ଦେବା ବିଷୟରେ ଲେଖା ଅଛି। ଆଜି ଆମେ କ'ଣ ନେଇକି ଏଇଠୁ ଘେନି ଯାଉଛୁ ଆଉ ଚେତନା ଦେଉଛୁ, ଆମେ ବି ଶିଖୁ। କାରଣ ଆମ ଚକ୍ଷୁରେ ଅନେକ ବିଷୟ ଆମେ ଦେଖୁଛୁ, ଆମ କର୍ଣ୍ଣରେ ଅନେକ ବିଷୟ ଶୁଣୁଛୁ। ଆଜି ଆମ ପରିବାର ମାନେ, ଚିହ୍ନା ଲୋକମାନେ, ଆମର ପିଲାମାନେ, ସ୍ୱାମୀ ସ୍ତ୍ରୀମାନେ ଆଜି କେଉଁ ରାସ୍ତା ଦେଇ ଗତି କରୁଛନ୍ତି, ସେମାନେ ଆମେ ନିଜେ ବି ଦେଖି, କର୍ଣ୍ଣରେ ଶୁଣି ଆଜି ଚେତନା ଦେଉଛୁ ନା ଆଜି ଆମେ ଚୁପଚାପ ଅଛୁ ନା ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖି ମୁଖର କଥା ଶୁଣିବା ଆଉ ତାଙ୍କ ନାମରେ ସେମାନଙ୍କୁ ଆମେ ଚେତନା ଦେବା। ଏଇଟା ଭୁଲ ମାନେ ଏଇଟା ଭୁଲ, ଏ ରାସ୍ତାରେ ଯାଆନ୍ତୁ ନାହିଁ ମାନେ ଏ ରାସ୍ତାରେ ଯାଆନ୍ତୁ ନାହିଁ, ଏଇଟା କରନ୍ତୁ ନାହିଁ ମାନେ ଏଇଟା କରନ୍ତୁ ନାହିଁ। ନିଜର ସ୍ୱାମୀ ହଉ, ସ୍ତ୍ରୀ ହଉ, ପୁଅ ଝିଅ ହଉ, ମାତା ପିତା ହଉ, ଭାଇ ଭଉଣୀ ହଉ, ଆଜି ଆମେ ଚେତନା ଦେଉଅଛୁ କି? ଆଜି କ'ଣ ଶୁଣୁଛୁ ଏଇଠି ଆଉ ନିଜର ପରିବାରକୁ ଆଜି ଆମେ ଚେତନା ଦେଉଛୁ, କହୁଛୁ, ଶିଖିବା। ଆଜି ପିଲାମାନେ କାହିଁ ଦୁଷ୍ଟ ହେଉଛନ୍ତି? କାରଣ ଆମେ ସେମାନଙ୍କୁ ଚେତନା ଦେଉନାହୁଁ, ଆମେ ସେମାନଙ୍କୁ ଶିକ୍ଷା ଦେଉନାହୁଁ, ଶିଖଉନାହୁଁ। ଯଦି ସେମାନଙ୍କୁ ଶିଖେଇବା, ଚେତନା ଦେବା, ଚର୍ଚ୍ଚକୁ ନେଇ ଆସିବା, ଏଇଟା ଭୁଲ ମାନେ ସେମାନେ ନିଶ୍ଚିନ୍ତ ଶିଖିବେ। ଆଜି ଯୁବା ଯୁବତୀ ବୟସରେ ଅନେକ ଲୋକମାନେ କାହିଁକି ଆଜି ପ୍ରଭୁଙ୍କର ହସ୍ତରୁ ଚାଲି ଯାଉଛନ୍ତି ଅଲଗା ରାସ୍ତାରେ? କାରଣ ସେମାନଙ୍କୁ ଚେତନା ଦେବା ପାଇଁ ଆଜି କେହି ନାହାନ୍ତି। କ'ଣ ସେମାନଙ୍କୁ ଚେତନା ଦେବା ପାଇଁ ଆଜି କେହି ନାହାନ୍ତି। ଆମେ କ'ଣ ଚେତନା ଦେଉଛୁ? ଦେଖ, 17ରେ ସଦାପ୍ରଭୁ କହୁଛନ୍ତି, ଆମ୍ଭ ମୁଖର କଥା ଶୁଣିବ ଆଉ ଆମ୍ଭ ନାମରେ ସେମାନଙ୍କୁ କ'ଣ କରିବ? ଚେତନା ଦିଅ। ଆଜି ଆମେ ଚର୍ଚ୍ଚକୁ ଯାଇଥିଲୁ, ଏ ବାକ୍ୟ ଦ୍ୱାରା ପ୍ରଭୁମାନଙ୍କୁ ଶିକ୍ଷା ଦେଲେ, କଥା କହିଲେ, ଆମ୍ଭେମାନେ ଏଇ ପ୍ରକାର ଜୀବନ କାଟୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ପୁଅ ଝିଅଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ ଆମେ ଚେତନା ଦେଉ। ଗୋଟେ ଲୋକ ମଦ ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକ ଜଗତର ରାସ୍ତାରେ ଯାଉଛନ୍ତି, ଅନ୍ୟାନ୍ୟ ରାସ୍ତାରେ ଯାଉଛନ୍ତି। ଯଦି ଆମେ ସେମାନଙ୍କୁ ଚେତନା ନ ଦେବା, ଆମେ ସେମାନଙ୍କୁ ଶିକ୍ଷା ନ ଦେବା, କିଏ ଶିକ୍ଷା ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆସିବେ ନାହିଁ ଜଗତକୁ ମୁଖାପେକ୍ଷା ହେଇକି, ସେ କହିବେ ନାହିଁ ଯେ ଆପଣ ଭୁଲ କରୁଛନ୍ତି ବୋଲି। ଆମମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି କି ଆମେ ଯାହା ଚକ୍ଷୁରେ ଦେଖୁଛୁ, କର୍ଣ୍ଣରେ ଶୁଣୁଛୁ, ଆମେ ନିଜର ପରିବାରକୁ ଆମେ ଚେତନା ଦେଇ ସେମାନଙ୍କୁ ଠିକ୍ ରାସ୍ତାରେ ନେଇକି ଯିବା। ଆଜି କାହିଁକି ଅନେକ ପରିବାର ପ୍ରଭୁଙ୍କ ରାଜ୍ୟରୁ ଦୂର ହେଉଛନ୍ତି, ଚର୍ଚ୍ଚରୁ ଦୂର ହେଉଛନ୍ତି, ମାତା ପିତାଙ୍କର ଆଜ୍ଞାକୁ ପାଳନ କରିବା ଠାରୁ ଦୂର ହେଉଛନ୍ତି, ଆଉ ଯୀଶୁଙ୍କର ବାକ୍ୟକୁ ପାଳନ ନ କରି ଜୀବନ କାଟିବା ପାଇଁ ବି ଆଜି ଅନେକ ଲୋକ ଦୂର ହେଉଛନ୍ତି? କାରଣ ଆମେ ସେମାନଙ୍କୁ ଉତ୍ତମ ଶିକ୍ଷା ନ ଦେବା ସକାଶେ। ଏଇ ଯୁଗର ପିଲାମାନେ ପୁରାତନରେ ଯେଉଁ ଲୋକମାନଙ୍କୁ ଜ୍ଞାନ ଥିଲା, ସେମାନଙ୍କ ଠାରୁ ଅଧିକ ଜ୍ଞାନ ଅଛି ବୋଲି ଯୀଶୁ ବି ତାଙ୍କ ବାକ୍ୟରେ କହୁଛନ୍ତି। ଆଉ ଏଇ ଯୁଗର ପିଲାମାନେ ବହୁତ ଟ୍ୟାଲେଣ୍ଟ ପିଲାମାନେ, ଆଉ ସେମାନେ ନିଜର ଟ୍ୟାଲେଣ୍ଟରେ ଚାଲିବା ପାଇଁ ଯିବେ, ଅନେକ ବିଷୟରେ ଫସିବେ। ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଚେତନା ଦେଉ। ଯଦି ସେମାନଙ୍କୁ ଉତ୍ତମ ଶିକ୍ଷା ନ ଦେବା, ପୁଅ ହଉ, ଝିଅ ହଉ, ମାତା ପିତା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଗୋଟେ ଦିନ ସେମାନେ ଆମ ହସ୍ତରୁ ଚାଲିଯିବେ। ଆଜି କେତେ ପରିବାରରେ ଏମିତି ଆମେ ଜାଣିଛୁ ଯେ ବାହା ହେଲା ପରେ ବି ନିଜର ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି, ନିଜର ସ୍ୱାମୀ ଥାଉ ଥାଉ ବି ଅନ୍ୟ ସ୍ୱାମୀକୁ ଚାଲି ଯାଇଛନ୍ତି, ନିଜର ବଂଶ ଲୋକମାନଙ୍କୁ ବି ବାହା ହେଇକି ନେଇକି ଆସିଛନ୍ତି, ଲୁଚେଇକି ନେଇ ଚାଲି ଯାଇଛନ୍ତି। ପାଠ ପଢ଼ିବାକୁ ଯାଇ ବି ଆଜି ଅନେକ ଭୁଲ ରାସ୍ତାରେ ଯାଉଛନ୍ତି, କାରଣ ଆମେମାନେ ସେମାନଙ୍କୁ ଉତ୍ତମ ଶିକ୍ଷା ନ ଦେବା ସକାଶେ, ପ୍ରଭୁଙ୍କର ଛାମୁକୁ ସେମାନଙ୍କୁ ନ ନେଇକି ଆସିବା ସକାଶେ, ସେମାନେ ବାଇବଲ ନ ପଢ଼ିବା ସକାଶୁ, ସେମାନେ ପ୍ରଭୁଙ୍କୁ ନ ଡରିବା ସକାଶୁ, ସେମାନେ ବାକ୍ୟକୁ ପାଳନ ନ କରିବା ସକାଶୁ ଆଜି ସେମାନଙ୍କୁ ଚେତନା ଦେବା ପାଇଁ କେହି ନଥାଏ। ଆଜି ସେମାନେ କ'ଣ ହେଇଛନ୍ତି? ଆଜି ଚାଲି ଯାଇଛନ୍ତି। ଆପଣ ଏବଂ ମୁଁ ଯେତେବେଳେ ଗୋଟେ ଉତ୍ତମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁ, ମାନେ ପିଲାମାନେ ଛୋଟ ସମୟରେ ହିଁ ସେମାନଙ୍କୁ ଆମେ କିଛି ଶିକ୍ଷା ଦେଲେ ସେମାନେ ଶୁଣିପାରିବେ, ଶୁଣିପାରିବେ ନାହିଁ।
ଆଜି ତ ଆମେ ବିଚାରକୁ ଶୟନ କରି କ'ଣ କରୁଛୁ? ପିଲାମାନଙ୍କୁ ମୋବାଇଲ ତାଙ୍କ ହସ୍ତରେ ଥୋଇ ଦେଉଛୁ। କ'ଣ ମୋବାଇଲ ଥୋଇ ଦେଉଛୁ? କାରଣ ସେମାନେ ବିଚାର ଆମକୁ କିଛି କରିଦେଉନାହାନ୍ତି। ଆଉ ସେ ମୋବାଇଲ ଦ୍ୱାରା ଏମିତି ପିଲାମାନେ ଆକର୍ଷଣ ହେଇ ବଢ଼ୁଛନ୍ତି କି ନିଜେ ବି ନିଜର ଜ୍ଞାନ ଖଟେଇକି ଆଜି ଅଲଗା ରାସ୍ତାରେ ଚାଲି ଯାଉଛନ୍ତି। ଆଉ ସେମାନଙ୍କୁ ମୋବାଇଲ ନଥିଲେ ସେମାନେ ଶୋଇପାରିବେ ନାହିଁ, ମୋବାଇଲ ନଥିଲେ ସେମାନେ ଖାଦ୍ୟ ଖାଇପାରିବେ ନାହିଁ, ମୋବାଇଲ ନଥିଲେ ସେମାନେ କଥା ବି ଶୁଣିବେ ନାହିଁ, ପାଠ ବିକୁ ଯାଇପାରିବେ ନାହିଁ। ଆଜି ଅନେକ ପରିବାର ଏ ପ୍ରକାର ହେଉଅଛି। ଆମେ ନିଜେ ସେମାନଙ୍କ ଅଭ୍ୟାସରେ ନେଇକି ଯାଉଛୁ। ଛୋଟ ଛୁଆମାନଙ୍କୁ କ'ଣ କରୁଛୁ? ସେମାନେ ଯଦି କାନ୍ଦିବେ କିମ୍ବା ଆମକୁ ସତେଇବେ, ଆମେ କ'ଣ କରୁଛୁ? ଗୋଟେ ଛୋଟ କାର୍ଟୁନ୍ କିମ୍ବା ଅନ୍ୟାନ୍ୟ ବିଷୟ ତାଙ୍କୁ ଥୋଇ ଦେଉଛୁ ହସ୍ତରେ, ମୋବାଇଲ ଅନ୍ କରିକି, ଆଉ ସେମାନେ ଦେଖିଥାଉଛନ୍ତି, ଆପଣଙ୍କୁ ବିଚାର କରୁନାହାନ୍ତି। ଆଉ ସେମାନେ ଏମିତି ହଉ ବଢ଼ୁ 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 ମୋବାଇଲ ନଥିଲେ ମା ବାପା ବିରୁଦ୍ଧରେ ଛିଡ଼ା ହେଉଛନ୍ତି, ମୋବାଇଲ ନଥିଲେ ମା ବାପାକୁ ହତ୍ୟା କରିଦେଉଛନ୍ତି। ନ୍ୟୁଜ୍ ଦେଖନ୍ତୁ, ଗୋଟେ ପୁଅ ତ ମୋବାଇଲ ନ ଦେଇଦେବାରୁ ଗୋଟେ ଭାରି ଜିନିଷ ଆଣିକି ତାଙ୍କ ମା ଶୋଇଥିଲେ, ମୁଣ୍ଡରେ ବାଡ଼େଇକି ମାକୁ ମାରିଆକା ଦେଲେ। 12 ବର୍ଷର ଛୁଆଟିଏ, 12 ବର୍ଷର ଛୁଆ। ଆପଣ ଉତ୍ତମ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତାଙ୍କୁ ଚେତନା ଦିଅନ୍ତୁ। ମୋବାଇଲ ଗୋଟେ ଏମିତିକା ଜିନିଷ, ସାଂସାରିକ ଲୋକମାନେ ଗୋଟେ ଏମିତି ଲୋକମାନେ ଯେଉଁ ଆପଣଙ୍କର ପରିବାରକୁ, ଆପଣଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିଦେବେ। ଆଜି ପିଲାମାନେ କାହିଁକି ଆମର କଥା ଶୁଣୁନାହାନ୍ତି? କାରଣ ଆମେ ଠିକ୍ ରେ ସେମାନଙ୍କୁ ବ୍ୟବହାର କରି ନ ଜାଣି, ଉତ୍ତମ ଶିକ୍ଷା ସେମାନଙ୍କୁ ନ ଦେଇ ଆଜି ସେମାନେ ଆମର କଥା ଶୁଣୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି। ମା ବାପାଙ୍କର ଭୟ ନାହିଁ, ଯୀଶୁଙ୍କର ଭୟ ନାହିଁ, ପାପ ଭୟ ନାହିଁ, ନରକର ଭୟ ନାହିଁ। ମାନେ ଆମେ ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚେତନା ନ ଦେବା ସକାଶୁ ଆଜି ଅନେକ ପିଲାମାନେ ଯୁବା ବୟସରେ ମଦ, ଗୁଟଖା, ସିଗାରେଟ, ଖଇନି କିମ୍ବା ଜୁଆ ଖେଳ ଏବଂ ଅନ୍ୟାନ୍ୟ ମୋବାଇଲରେ ଖେଳ ଆସିଗଲା କିମ୍ବା ଅନ୍ୟାନ୍ୟ ଭାଙ୍ଗରେ ଆସକ୍ତ କେମିତି ହେଇଛନ୍ତି? କାରଣ ସେମାନଙ୍କୁ ଉତ୍ତମ ଶିକ୍ଷା ନ ଦେବା ସକାଶୁ। ଆଉ ଆମେ ଲାଷ୍ଟରେ ସେମାନଙ୍କ ପାଇଁ କ'ଣ ହେଉଛୁ? ନିନ୍ଦିତ ହେଉଛୁ, ଖାଇପାରୁନାହୁଁ, ଶୋଇପାରୁନାହୁଁ। ସେମାନଙ୍କ ପାଇଁ ଆମେ ଘରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିରକ୍ତ, ଅଶାନ୍ତି, ମୁଖ ମଳିନ ଏବଂ ବାଡ଼ାବାଡ଼ି ହେଉଅଛୁ, ଶାନ୍ତି ନଥାଇ ଆଜି ଜୀବନ କାଟୁଛୁ। କାରଣ ଆମର ପିଲାମାନଙ୍କୁ ଛୋଟରୁ ହିଁ ଆମେ ମାନେ ଉତ୍ତମ ଶିକ୍ଷା ସେମାନଙ୍କୁ ନ ଦେଇକି ଆଜି ଆମେ ସେମାନଙ୍କୁ କ'ଣ କରିଛୁ? ନିଜର ଜ୍ଞାନରେ ଚଳେଇକି ସେମାନଙ୍କୁ ଆଜି ନଷ୍ଟ କରିଛୁ। ଏଠି କ'ଣ ଲେଖା ଅଛି? ସେ ଯିହିଜିକଲ 3 ପର୍ବ 17 ପଦରେ ସେକେଣ୍ଡ ଲାଇନରେ, ଏ ତୁ ଆମ୍ଭ ମୁଖର କଥା ଶୁଣ, ଆମ୍ଭ ନାମରେ ସେମାନଙ୍କୁ କ'ଣ କରିବ? ଚେତନା ଦେବ। ଯିହିଜିକଲ 3 ପର୍ବ 17 ପଦ ସେକେଣ୍ଡ ଲାଇନରେ ଆମେ ଦେଖୁଛୁ, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଆଉ କ'ଣ କରିବା? ସେମାନଙ୍କୁ ଆମେ ଚେତନାଟିଏ ଦେବା। କ'ଣ ବୋଲିକି କି ଏଇଟା ଭୁଲ ରାସ୍ତାରେ ଯାଉଛନ୍ତି ମାନେ ତାକୁ କହିବା ଏଇଟା ଭୁଲ ରାସ୍ତାରେ ଯାଉଛନ୍ତି। ଯଦି ସେମାନେ ଭୁଲ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଭୁଲ କଥାବାର୍ତ୍ତା ହେଉଛନ୍ତି ବୋଲି ଶିକ୍ଷା ଦେବା। ଯଦି ଭୁଲ ସାଙ୍ଗସାଥିମାନଙ୍କ ଠାରେ ଅଛନ୍ତି, ଭୁଲ ସାଙ୍ଗସାଥିମାନଙ୍କ ଠାରେ ଯାଉଛ, ଠିକ୍ ନାହିଁ ବୋଲି ଆମେ କହିବା। ଯଦି ଏବେ ନ କହିବା, ବଡ଼ ହେଲା ପରେ ଆପଣଙ୍କର ମୋର କଥା କେହି ବି ଶୁଣିବେ ନାହିଁ, ଆଉ ସେମାନଙ୍କର ଜ୍ଞାନରେ ଚାଲିବେ, ଆଉ ସେମାନେ ମଦୁଆ ହେବେ, ଆଉ ସେମାନେ ଏମିତି ରାସ୍ତାରେ ଚାଲିଯିବେ, ସେମାନଙ୍କୁ ଆପଣ ଠିକ୍ କରିପାରିବେ ନାହିଁ କିମ୍ବା କେହି ବି ଠିକ୍ କରିପାରିବେ ନାହିଁ। ୟୁପି ବିହାରରେ ଦିନ ଦାହାଡ଼ରେ ମାନେ ବେକ କାଟିକି ମୁଣ୍ଡ ଧରିକି ବି ଯିବା ଯୁବ ପୁଅମାନଙ୍କର ନ୍ୟୁଜ୍ ଗୁଡ଼ାକୁ ଆମେ ଶୁଣୁଛୁ। କେମିତି? କାରଣ ସେମାନଙ୍କୁ ଉତ୍ତମ ଶିକ୍ଷା ଆମେ ଦେଉନୁ। ପ୍ରଭୁଙ୍କର ଡର, ମା ବାପାଙ୍କର ଭୟ ସେମାନଙ୍କର ଜୀବନ ନଥିବା ସକାଶୁ ଆଜି ସେମାନେ ବିଗିଡ଼ି ଯାଇକି ଆଜି ଗୋଟେ ମଣିଷକୁ ହତ୍ୟା କରୁଛନ୍ତି। ଗୋଟେ ପାପ କଲା ପରେ ବି ଲୋକମାନେ ଆଜି ଡରୁନାହାନ୍ତି, ଭୟ କରୁନାହାନ୍ତି, କାରଣ ସେମାନଙ୍କୁ ପ୍ରଭୁଙ୍କର ଭୟ ଏବଂ ଈଶ୍ୱରଙ୍କର ବାକ୍ୟର ଭୟ, ମାତା ପିତାଙ୍କର ଭୟ ସେମାନଙ୍କର ଜୀବନରେ ନଥିବା ସକାଶୁ। ଆଜି ଦେଖ ପିଲାମାନେ, ସେମାନଙ୍କୁ ଭଲ ବିଷୟରେ ଶିକ୍ଷା ଦିଅ, ସେମାନେ ଉଲ୍ଟା କଥା କହିବେ, ଜବାବ ଦେବେ। କାରଣ ଆମ୍ଭେମାନେ ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଶିକ୍ଷା ଦେଉନାହୁଁ। ଆଜି ସ୍କୁଲ କଲେଜରେ ଭଲରେ ପଢ଼ି ପାରୁନାହାନ୍ତି, ମା ବାପା ନ ଖାଇ ନ ପିଇ ନ ଭଲଟା ପିନ୍ଧି ପଇସା ସଞ୍ଚୟ କରିକି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଧରିକି, ହଜାର ହଜାର ଟଙ୍କା ଧରିକି ଖର୍ଚ୍ଚାନ୍ତ କରି ସେମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କଲେ ପିଲାମାନେ ଆଜି ବିଗିଡ଼ି ଯାଉଛନ୍ତି। ସାଙ୍ଗସାଥି ହେଇକି ଆଜି ପୁଅ ଝିଅଙ୍କର ରାସ୍ତାରେ, ପ୍ରେମର ରାସ୍ତାରେ ଚାଲି ଯାଉଛନ୍ତି, ମାର୍କ ଆଣୁନାହାନ୍ତି, ଫେଲ୍ ହେଇଯାଉଛନ୍ତି, ମଣିଷ ହେଉନାହାନ୍ତି। କେମିତି? କାରଣ ସେମାନେ ଆଜି ମା ବାପାଙ୍କର କଥାକୁ ପାଳନ କରୁନାହାନ୍ତି, ଭୟ କରୁନାହାନ୍ତି। ଆଜି ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ କାହାକୁ ଇଚ୍ଛା ନାହିଁ, ଚର୍ଚ୍ଚକୁ ଆସିବା ପାଇଁ କାହାର ଇଚ୍ଛା ନାହିଁ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ। କାରଣ ସେମାନଙ୍କର ଜୀବନରେ ମା ବାପାଙ୍କର, ପ୍ରଭୁ ଯୀଶୁଙ୍କର ନର୍କ ପାପର ଭୟ ନଥିବା ସକାଶୁ ଆଜି ଲୋକମାନେ, ପିଲାମାନେ ଆଜି ଏ ପ୍ରକାର ଜୀବନ କାଟୁଛନ୍ତି। ଆଜି ସମୟ ଦିଆଯାଇଅଛି ନା, ଗୋଟେ ଦିନ ସେ ସମୟ ବି ସେମାନଙ୍କ ପାଖରେ ନଥିବ। ଆଜି ଅନେକ ପିଲାମାନେ ଆଜି ଦୁଷ୍ଟ ହେଇକି ଜୀବନ କାଟୁଛନ୍ତି, ସ୍ୱାମୀ ସ୍ତ୍ରୀ ବି ଦୁଷ୍ଟ ହେଇ ଜୀବନ କାଟୁଛନ୍ତି, ମାନେ ସେମାନଙ୍କର ଜୀବନରେ ପ୍ରଭୁଙ୍କର ଭୟ ନାହିଁ।